ମଧ୍ୟାହ୍ନ ଭୋଜନରେ ଝିଟିପିଟି ବାହାରି 11 ଛାତ୍ରଛାତ୍ରୀ ଅସୁସ୍ଥ, ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମଧ୍ୟାହ୍ନ ଭୋଜନରେ ଯୋଗାଉଥିବା ଗୋଟିଏ ସଂସ୍ଥାର ବାରମ୍ବାର ଏଭଳି ଖାମଖିଆଲି କାର୍ଯ୍ୟ ଯୋଗୁଁ ନିରୀହ ଛାତ୍ରଙ୍କ ଜୀବନ ଆଜି ସଙ୍କଟରେ ପଡ଼ିଛି। ଶନିବାର ସକାଳୁଆ ସ୍କୁଲ ଥିବାବେଳେ ଭଦ୍ରକ ବ୍ଲକ ଅଧୀନ ଏଲେଖା ପ୍ରୋଜେକ୍ଟ ୟୁପି ସ୍କୁଲରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଥିବା ବେଳେ ତରକାରୀରେ ଝିଟିପିଟି ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକକୁ ଅବଗତ କରାଇବା ପରେ ପ୍ରଧାନ ଶିକ୍ଷକ ତୁରନ୍ତ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ବିଧାୟକ ସଞ୍ଜୀବ ମଲ୍ଲିକ ମେଡିକାଲରେ ପହଞ୍ଚି ଅସୁସ୍ଥ ଥିବା ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତେବେ ପ୍ରଶ୍ନ ଉଠୁଛି, ଭଦ୍ରକ ସହର ଗବସାହିରେ ଥିବା ଦାମୋଦର ଜୀଉ ମଧ୍ୟାହ୍ନ ଭୋଜନ ଯୋଗାଇଥିବା ସଂସ୍ଥା ବିରୋଧରେ ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ କେଉଁ ସ୍ୱାର୍ଥରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି, ତାହା ଏବେ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। ଗୋଟିଏ ସପ୍ତାହ ଭିତରେ 50ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇଥିବା ବେଳେ କାହା ସ୍ୱାର୍ଥରେ ଉକ୍ତ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦିଆଯାଉଛି, ତାହା ବି ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ନାଁରେ ଦୀର୍ଘ 15 ଦିନ ନାଁରେ ଦୁଇ ଦୁଇ ଥର ଅଭିଯୋଗ ଉଠିଲାଣି, ଦୁଇ ଥର ଯାକ ଝିଟିପିଟି ବାହାରୁଛି। ଏଭଳି ଯୋଉ ଅନ୍ନେସେସରି ଖାଦ୍ୟ କିଏ ଦଉଛି, ତା ଉପରେ ବିଭାଗୀୟ ଅଧିକାରୀ ହିସାବରେ ଆପଣ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି?
ଆଜି ଯେଉଁ ଝିଟପିଟି ବାହାରିଛି, ଏ ଖବର ପାଇକି ଆମେ ଆସିଲୁ ଏବଂ ଆର ଥର 5-7 ଦିନ ତଳେ ଗୋଟେ ଝିଟପିଟି ବାହାରିଥିଲା ବୋଲିକି ଯେଉଁ କେସ୍ ହେଇଥିଲା, ସେ ସମ୍ପର୍କରେ ଯେ ବର୍ତ୍ତମାନ ତଦନ୍ତ ହେଉଛି, ସୋକଜ ମଗା ହେଇଛି, କେଉଁ କାରଣ ପାଇଁ ହେଲା ସେ ପ୍ରଧାନ ଶିକ୍ଷକ ତାର ଉତ୍ତର ସୋମବାର ଦିନ ଦେବେ। ଏବଂ ଆଜିର ଘଟଣା ଯାହା ଅଛି ଆମେ ତ ଆସି ସମସ୍ତେ ଆପଣମାନେ ଦେଖୁଛନ୍ତି, ପିଲାମାନେ ତ ଅଛନ୍ତି ଠିକ୍। ତେବେ ଏହାର କ'ଣ କାହିଁକି ହେଇଛି ଆଉ ଦୋଷ କାହା ପାଖରେ ଅଛି, ସୋମବାର ଦିନ ଏହାର ଗୋଟେ ଇନକ୍ୱାରି ହେବ ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ହେବ।
କେତେ ପିଲା ଏବେ ଆଡମିଟ୍ ହେଇଛନ୍ତି ମେଡିକାଲ?
ଏବେ 11 ଜଣ ପିଲା ଆସିଛନ୍ତି, 6 ଜଣ ପିଲା ଖାଇଥିଲେ, ଯାହା ତାଙ୍କର କହନ୍ତି ଶିକ୍ଷକମାନେ।
ସାର୍, ବାରମ୍ବାର ଦେଖାଯାଉଛି ଏମିତି ଝିଟିପିଟି ଖାଦ୍ୟ, କିଛି ଅନିୟମିତ ରହୁଛି କି ନା ଆପଣଙ୍କର ଯୋଉ ଷ୍ଟାଫ ରହୁଛନ୍ତି ରୋଷେଇ, ସେମାନଙ୍କ କିଛି ଭୁଲ ଭାଲ ଦୃଷ୍ଟିରୁ ଏମିତି ଅଘଟଣ ଘଟୁଛି?
ନା, ନିଶ୍ଚିତ ଭାବରେ ତ ଏଇଟା ଗୋଟେ ଭୁଲ ବା ଇନସିଡେଣ୍ଟାଲି ଏଇଟା ଗୋଟେ ଆକ୍ସିଡେଣ୍ଟ, ଦୁର୍ଘଟଣା। ତେଣୁ ସେଇ କିଏ ଜାଣିକି ଏଇଟା କରୁଥିବ ସେମିତି କଥା ନାହିଁ।
ସାର୍, ଏଇଟା ବାରମ୍ବାର ହେଲାଣି, ଥରେ ନୁହେଁ ସାର୍, ବାରମ୍ବାର ଏମିତି ଘଟଣା।
ହଁ, ଏଇ ତ ଏବେ ହେଇଥିଲା, 5-7 ଦିନ ତଳେ ହେଇଥିଲା ସେ ଘଟଣାଟା, ପୁଣି ଯେଉଁ ହେଇଛି। ହଁ, ତେଣୁ ସେ କ'ଣ କାରଣଟା ହେବ
ସାର୍, ଯାହା ଆମେ ଜାଣିଛୁ ଯେ ଯେତେବେଳେ ଖାଇବା ଦିଆଯାଏ ମଧ୍ୟାହ୍ନ ଭୋଜନ ପୂର୍ବରୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବା ଯୋଉ ପାଚିକା ସହାୟକ ମାନେ ଖାଆନ୍ତି। କିନ୍ତୁ ସାର୍, ଏଇ ଯୋଉ ଘଟଣା ଘଟୁଛି, ଆଜିକାର ଘଟଣାରେ ଆପଣ ଜାଣିଛନ୍ତି କି ସେମାନେ ଖାଇଥିଲେ କି ପ୍ରଥମେ ସିକ୍ୟୁରିଟି ରିଜିମ୍ ଦୃଷ୍ଟିରୁ?
ନିଶ୍ଚିତ। ପ୍ରଥମେ ତାଙ୍କୁ ଅଛି, ଆମର ଫୁଡ ରେଜିଷ୍ଟର ଅଛି, ପାଚକ ପାଚିକା ମାନେ ସେମାନେ ଖାଇବେ ଏବଂ ଶିକ୍ଷକ ମଧ୍ୟ ଜଣେ ପାଳି କରିକି ତାଙ୍କୁ କରାହେଇଛି, ସେମାନେ ମଧ୍ୟ ତାକୁ ଟେଷ୍ଟ କରିବେ, ତାପରେ ଛୁଆମାନେ ଖାଇବେ।
କିନ୍ତୁ ସାର୍, ଆଜି ସାର୍ ହେଇଥିଲା କି ସେଇଭଳିଆ?
ନିଶ୍ଚିତ ଭାବରେ ସେମାନେ ଖାଇଥିବେ, କାହିଁକିନା ସେଟା ତାଙ୍କର ଡ୍ୟୁଟି।
ପ୍ରଧାନ ଶିକ୍ଷକ ମନା କରୁଛନ୍ତି କେହି ଆଜି ଖାଇନାହାନ୍ତି।
କିନ୍ତୁ ସାର୍, ପ୍ରଧାନ ଶିକ୍ଷକ ମନା କରୁଛନ୍ତି ଯେ ସେମିତି କେହି ଖାଇନାହାନ୍ତି, ତା ଛୁଆଙ୍କୁ ଦିଆଯାଇଛି। ସାର୍, ଏଇଟା ବି ସାର୍ ଗୋଟେ କାରଣ ଥାଇପାରେ।
ହଁ, ସେଇଟା ଯେଉଁମାନେ ତାଙ୍କର ଡ୍ୟୁଟି ଥିଲା ଯାହାର, ସେମାନେ ଯଦି ଟେଷ୍ଟ କରିନାହାନ୍ତି ତାହେଲେ ସେଇଟା ମଧ୍ୟ ତାଙ୍କର ଭୁଲ। ହଁ, ତା ପାଇଁ ମଧ୍ୟ ଦଣ୍ଡବିଧାନ ଅଛି ଯେଉଁମାନେ ଡ୍ୟୁଟି କରିନାହାନ୍ତି।
ସାର୍, ଦାମୋଦର ଯୋଉ ସ୍କୁଲ, ମାନେ ସେ ଯୋଉ ଅର୍ଗାନାଇଜେସନ, କେତେଟା ସ୍କୁଲର ଖାଦ୍ୟ ରହୁଛି?
ସେ ଆମର 70-72 ବୋଧେ ଆମ ବ୍ଲକରେ ଖାଦ୍ୟ ଦେଉଛି।
ସେ ସ୍କୁଲ?
ହଁ, ଭୁଲ ଯୋଉଠି ଅଛି ଶୁଣନ୍ତୁ, ସେ ସଂସ୍ଥାକୁ ଆମେ କ'ଣ କରିବା, ଆମ ଦ୍ୱାରା ସେଇଟା ତ ନୁହେଁ, ଆମର କ୍ଷମତା ନୁହେଁ।
ସାର୍, ବାରମ୍ବାର ଅଭିଯୋଗ ପରେ ସଂସ୍ଥାକୁ କାହିଁ ସାର୍ ଇଏ କରାଯାଉନି, ଡିସକଣ୍ଟିନ୍ୟୁ କରାଯାଉନି?
ଆମେ ଯେ ସେ ଯେଉଁ ଖାଦ୍ୟ ଦେଉଛି, ପିଲାମାନେ ଖାଦ୍ୟ ଠିକ୍ ପାଇବେ, ସମୟରେ ପାଇବେ, ଏସବୁ ହେଉଛି ଆମର କାମ। ତାକୁ ଆମେ ପରମିସନ୍ ଦେଇନୁ, ସେ କଲେକ୍ଟର ବା ଆମର ଉପରେ ଷ୍ଟେଟ୍ ଲେଭେଲର କାମ, ସେଟା ତାଙ୍କୁ
ଆପଣ।
ସାର୍, ଯଦି ଆପଣ କହୁଛନ୍ତି ଯେ ତାର ବିଧାନ ଅଛି, ଯେ ଆପଣଙ୍କର ନିୟମ ଅଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଖାଇବେ ବା ପାଚିକା ସହାୟକ ମାନେ, ସାର୍ ଆମେ ଦେଖୁଛୁ ବାରମ୍ବାର ଯୋଉ ଘଟଣା ଘଟୁଛି, କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପାଚିକା ସହାୟିକା ଆପଣଙ୍କର ଆସୁନାହାନ୍ତି, ଝିଟିପିଟି ଖାଇକି ବା ଅସୁସ୍ଥ ହେଇକି ଆସୁନାହାନ୍ତି, କେବଳ ପିଲାମାନେ ହିଁ ଆସୁଛନ୍ତି।
ପରମିସନ୍ ଦିଆହେଇଛି। ନାଇଁ, ଶୁଣନ୍ତୁ, ସେ ଯେଉଁ ଟେଷ୍ଟ ସେମାନେ କରୁଛନ୍ତି, ଟେଷ୍ଟ କଲା ପରେ ଯଦି କିଛି ପ୍ରକୃତରେ ବିଷାକ୍ତ ଥାଆନ୍ତା, ବିଷାକ୍ତ ଜଣଙ୍କ ଦେହରେ ରିଆକ୍ସନ୍ ହେଲେ ସେ ତ ଅଟୋମେଟିକ୍ ମେଡ଼ିକାଲରେ ଆସିବ।
ଆଜ୍ଞା,
ସେଭଳି କିଛି ହେଇନାହିଁ, ତେଣୁ ସେଇଟା ଜଣାପଡ଼ୁନି ସେ ହେଇନାହିଁ ବୋଲିକି ସେମାନେ କି ମେଡ଼ିକାଲରେ ଆସିନାହାନ୍ତି।
କଣ କହିବେ?
ନା, ବର୍ତ୍ତମାନ ପିଲାମାନେ ତ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ଆମେ ତ ଅଛୁ, ଅବଜରଭେସନରେ ଅଛୁ।
ସୀମା ସାହୁ।
କୋଉଠି ପଢୁଛ?
ଏଇ ଏଲ୍
କଣ ହେଲା, କେମିତି କଣ ଖାଉଥିଲ ଆଉ କଣ ବାହାରିଲା ଖାଇବାରୁ?
ଝିଟିପିଟି।
କେତେ ଜଣ ଖାଇଛ?
ଆମର ମୁଁ ଖାଇଛି, ଇଏ ଖାଇଛି, ସେ ଖାଇଛି, ଆଉ ସବୁ ଖାଇଛନ୍ତି। ଅଳ୍ପ ଛୁଆ ଖାଇଛନ୍ତି, ଆଉ ସବୁ ଖାଇଥିଲେଣି। ଆଉ ଗୋଟେ ଛୁଆଙ୍କର ତା ଥାଳିରୁ ବାହାରିଲା ଝିଟିପିଟି।
ବାହାରିଲା ଯେମିତି ଆଣିକି ସବୁ ଭାତ, ଆମ ଆଣ୍ଟି ଅଛି, ଆମ ଆଣ୍ଟି ସବୁ ନେଇକି ଭାତକୁ ଫୋପାଡ଼ି ଦେଲେ।
ବାହାରିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍ ଆଜି ବାହାରିଲା?
ବାହାରିଥିଲା ଆଗରୁ, 2ଥର ବାହାରିଥିଲା।
କଣ ବାହାରିଥିଲା?
ଝିଟିପିଟି।
ଆଜି ଆପଣ କିଏ ଖାଇବାକୁ ଦଉଥିଲା?
ଆଣ୍ଟି।
ରୋଷେଇ କରନ୍ତି ଯେ?
ହଁ। ତରକାରୀରେ।